ତାଙ୍କର ଶିଳ୍ପ ସହିତ ବର୍ବାଦ କରିକି ସେଠୁ ନିଜ କୋଠି ବିକିଦେଲେ। ତେଣୁ ଓଡ଼ିଶାର ଲୋକେ ତାଙ୍କ ମନ ଭିତରକୁ ନେଇଗଲେ। ସେଥିପାଇଁ ତାଙ୍କର ଦେହାନ୍ତ ହେଲା, ତାଙ୍କର ପୁଅ ଆସିଲେ। ବିଜୁ ବାବୁଙ୍କର ପୁଅ ବୋଲି ତାକୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଲେ। ଚାରି ଚାରି ଥର ରେକର୍ଡ଼ ଭାଙ୍ଗିକରି ମୁଖ୍ୟମନ୍ତ୍ରୀ ହେଲେଣି। କିନ୍ତୁ ବିଜୁବାବୁ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଶା ମାଟି ପାଇଁ ଯାହା ଚାହୁଁଥିଲେ, ଇଏ ତାର ବିପରୀତ ଦିଗରେ ଚାଲିଛନ୍ତି। ମୁଁ ତାଙ୍କ ମନ୍ତ୍ରିମଣ୍ଡଳରେ ଆରମ୍ଭରୁ ମନ୍ତ୍ରୀ ଥିଲି। 2000ରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ମିଳିତ ସରକାର କରିଥିଲି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମନ୍ତ୍ରୀମାନେ ଥିଲେ କି ସେତେବେଳେ ବିଜୁ ଜନତା ଦଳରେ ଯେଉଁ ବିଜୁ ପଟ୍ଟନାୟକର ଅନୁଗତମାନେ ଥିଲେ, ତାଙ୍କର କିଛି ବୁଦ୍ଧି ବିବେକ ଶାସନଗତ ଅଭିଜ୍ଞତା ଥିଲା, ଗୋଟେ ପ୍ରକାର ଶାସନ ଚାଲିଥିଲା। 2009 ମସିହାରୁ ଭାରତୀୟ ଜନତା ପାର୍ଟି ଅଲଗା ହେଲା ପରେ ବର୍ତ୍ତମାନ ଓଡ଼ିଶାର ଗତି ପଛକୁ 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 ସବା ଶେଷରେ ପହଞ୍ଚିଲାଣି। ଦୁର୍ନୀତି, ଭ୍ରଷ୍ଟାଚାର, ଧର୍ଷଣ, ଲୁଣ୍ଠନ, ଚାଷୀ ଆତ୍ମହତ୍ୟା, ଆଦିବାସୀ ଶୋଷଣ, କ'ଣ ନ ଘଟୁଛି ଆମ ରାଜ୍ୟରେ? ଜନସାଧାରଣ କିଏ? 4 କୋଟି 20 ଲକ୍ଷ ଲୋକଙ୍କ ଭିତରୁ କୋଟିଏ 5 ଲକ୍ଷ ହେଉଛନ୍ତି ଆଦିବାସୀ। ସେମାନଙ୍କ ଭିତରୁ 15 ଲକ୍ଷ ଆଦିବାସୀ ବର୍ତ୍ତମାନ ସୁଦ୍ଧା ତାଙ୍କର ଘର ନାହିଁ, ଡିହ ନାହିଁ, ଜମି ନାହିଁ, କିଛି ନାହିଁ, ବାସ୍ତବ ରହି ବୁଲୁଛନ୍ତି। ଦ୍ୱିତୀୟ ମୁଖ୍ୟ ଅଂଶୀଦାର ହେଲେ ଆମର ଚାଷୀ। ଆମର ପରମ୍ପରା ରହିଛି, ଚାଷୀ ହେଉଛନ୍ତି ଅନ୍ନଦାତା। ଆମର ପରମ୍ପରା ଥିଲା ଓଡ଼ିଶାରେ ଆଦିବାସୀ ଭିକ ମାଗନ୍ତି ନାହିଁ, ଚାଷୀ ଆତ୍ମହତ୍ୟା କରନ୍ତୁ ନାହିଁ। କିନ୍ତୁ ଆଜି ନବୀନ ପଟ୍ଟନାୟକ ସରକାରରେ ଡଜନ ଡଜନ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଶୋଷଣର କଷଣର ଶିକାର ହେଇକି। ଚାଷୀଙ୍କ ବିଲକୁ ପାଣି ମୁଦାଏ ଯାଉନାହିଁ, ଏଭଳି ଅବ୍ୟବସ୍ଥା ହେଇଛି। ଯେଉଁମାନଙ୍କର 100 200 ଏକର ଜମି ଅଛି ଅଲଗା। କଳାହାଣ୍ଡି ଗୋଟିଏ ଜିଲ୍ଲା, ସେଠି ସମୁଦାୟ ଚାଷ ଜମିର 71 ଭାଗ ଜମି ରହିଛି 13 ଭାଗ ପରିବାର ହାତରେ, 29 ଭାଗ ଜମି ରହିଛି 87 ଭାଗ ପରିବାର ହାତରେ। ଗୁଣ୍ଠେ, 2 ଗୁଣ୍ଠ, 5 ଗୁଣ୍ଠ, ସେ ବଞ୍ଚିବେ କେମିତି? ତାର ସମାଧାନ ହେଉନି। ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ଯାହାର 5 ଏକର 3 ଏକର ଜମି ଅଛି, ବାପ ଥିଲା ହଳ କରୁଥିଲା, ପେଟରୁ କାଟିକି ପିଲାକୁ ପାଠ ପଢ଼ାଉଥିଲା। ସେ ପିଲା ଭଲ ପାଠ ପଢ଼ିକିରି ଏବେ ଚାକିରି କରିଗଲେ। ବାପ ମରିଗଲା, ଗାଁରେ 3 ଏକର ଜମି, ବାବୁ ସେକ୍ରେଟାରୀରେ ଚାକିରି କଲେ, ସେ କ'ଣ ଚାଷ କରିବେ? ବିଧବା ମାଟି ଗାଁରେ ଅଛି, ଗାଁର ଗରିବ ଲୋକକୁ ଭାଗକୁ ଜମି ଦେଇଦେଲେ। କିନ୍ତୁ ବିଚିତ୍ର ବ୍ୟବସ୍ଥା ଓଡ଼ିଶାରେ, ଯାହା ନାଁରେ ଜମି ଅଛି ସେ ଚାଷ, ଯେ ଚାଷ କରୁଛି ତାର ଖାତା ଖତିଆନରେ ନାଁ ନାହିଁ। ତେଣୁ ଯେଉଁମାନେ ଏହି କଥା କରିଛନ୍ତି, ଯେହେତୁ ଆଇନରେ ଏକ ଭୁଲ ତ୍ରୁଟି ରହିଛି ଯେ କୌଣସି ଜମି ମାଲିକ ତା ଜମି ଭାଗକୁ ଦେଇପାରିବ ନାହିଁ। ଯଦି ଭାଗକୁ ଦେଇଛି ଜଣାପଡ଼ିଲା, ତାର ଜମିର ମାଲିକାନା ଭାଗ ଚାଷୀକୁ ପଳେଇବ। ଜମି ମାଲିକମାନେ ଜମି ଭାଗକୁ ଦେଉଛନ୍ତି, କିନ୍ତୁ ତାକୁ ସ୍ୱୀକାର କରୁନାହାନ୍ତି। ଭାଗ ଚାଷୀ ଋଣ ପାଉନାହିଁ, ସାର ପାଉନାହିଁ, ବିହନ ପାଉନାହିଁ, କିଛି ପାଉନାହିଁ। ଯେ ଚାଷ ନ କରୁଛି ଜମିର ମାଲିକ, ସେ 50,000 ଟଙ୍କା 1% ସୁଧରେ ନେଉଛି। ସେ ସାର ନେଉଛି, ବିହନ ନେଉଛି, କିଳାପତିରେ ବିକୁଛି। ଏଇଭଳି ଭାବରେ 13 ଲକ୍ଷ ଭାଗ ଚାଷୀ ଆଜି ହାଉତାଶ ଭିତରେ ରହିଛନ୍ତି। ନବୀନ ପଟ୍ଟନାୟକକୁ କହି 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 ଲେଖି ଲେଖି ଥକିଲି, ଗୋଟିଏ ଧାଡ଼ି ସଂଶୋଧନ କରିଦିଅ, ଇଏ ଭାଗ ଚାଷୀ ବଞ୍ଚି ଯାଉ, ହେଲା ନାହିଁ, ଆତ୍ମହତ୍ୟା କରୁଛନ୍ତି। ତା ପଛକୁ ଆସିବା ମହିଳା, ଜନସଂଖ୍ୟାର ଅଧିକ ହେଉଛନ୍ତି ମହିଳା ମା ମାନେ। ସେ ହେଉଛି ସୃଷ୍ଟିର କାରଣ। ମହିଳା ନଥିଲେ, ନାରୀ ନଥିଲେ ସୃଷ୍ଟି ରହନ୍ତା ନାହିଁ, ସୃଷ୍ଟି ହୁଅନ୍ତା ନାହିଁ। ଏବଂ ଭାରତୀୟ ପରମ୍ପରାରେ, ଆମ ଓଡ଼ିଆ ସମାଜ ଏବଂ ପରମ୍ପରାରେ ମାତୃଜାତି ହେଉଛି ସର୍ବମାନ୍ୟ। ସ୍ୱାଧୀନତା ପରେ କେହି ସେ କଥା ବୁଝିନଥିଲେ। 90 ମସିହାରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ 33 ଭାଗ ମହିଳାଙ୍କୁ ସାମ୍ବିଧାନିକ କ୍ଷମତା ଦେଲେ, ତାଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା କଲେ।
ସେମାନେ ଉଦ୍ୟୋଗୀ କେମିତି ହେବେ? ମହିଳା ସମବାୟ ନିଗମ କଲେ, ମହିଳାମାନଙ୍କ ପୋଲିସ କର୍ମଚାରୀ ଥାନା ହେଲା, ମହିଳାମାନଙ୍କୁ ନେଇକରି ସମବାୟ ବ୍ୟାଙ୍କ ହେଲା, ମହିଳା ବ୍ୟାଙ୍କ। ଏ ମହିଳାମାନଙ୍କ ପାଇଁ କରିଥିଲେ ନା ନାହିଁ? ଏବଂ ତାହା କରିସାରିଲା ପରେ ଅନେକ ଯୋଜନା କଲେ। ଆଡ଼େ ଦେଖିଲେ ରାଜ୍ୟରେ ଯେଉଁ ବଜେଟ୍ ହେଉଛି, ପ୍ରତିବର୍ଷ ଯେଉଁ ବଜେଟ୍ ହୁଏ ଖର୍ଚ୍ଚ ହେବା ପାଇଁ, ତା ଦେହରେ ଦେଖିଲାକୁ ଗ୍ରାମାଞ୍ଚଳ ବିକାଶ ପାଇଁ ଦିଆହେଇଛି 18 ଟଙ୍କାରୁ 22 ଟଙ୍କା ଏବଂ ଗାଁରେ ରହୁଛନ୍ତି 87 ଭାଗ ଲୋକ। ପ୍ରଥମ ଥର ପାଇଁ ବିଦ୍ରୋହ କଲେ। ସୁନାପା ତ ମନ୍ତ୍ରିମଣ୍ଡଳରେ ଥିଲେ। କହିଲେ, ଆକୁ ମୁଁ ସ୍ୱୀକାର କରିବି ନାହିଁ, ଇଏ ଯୋଜନା ମୁଁ ମାନିବି ନାହିଁ। ତାଙ୍କର ଯେ ବଜେଟ୍ ବୁଝୁଥିଲେ, ଯେ ପ୍ଲାନିଂରେ ସ୍ପେଶାଲ ସେକ୍ରେଟାରୀ, ତାକୁ ଡାକି କହିଲେ, ତମେ IAS ବାଲା, ଇଏ କି ବୁଦ୍ଧି ତମର? ସମାଜରେ ଓଡ଼ିଶାରେ 87 ଭାଗ ଲୋକ ରହୁଛନ୍ତି ଗାଁରେ, 13 ଭାଗ ଲୋକ ରହୁଛନ୍ତି ସହରରେ। ଏ 87 ଭାଗ ଲୋକ ପାଇଁ କ'ଣ 18 ଟଙ୍କାରୁ 22 ଟଙ୍କା? ମୁଁ ମାନିବି ନାହିଁ। ତାକୁ 53 ଲକ୍ଷ 53% କଲେ। ଭାରତବର୍ଷ କେଉଁଠି ହେଇନଥିଲା। ଗୋଟେ ଆଦିବାସୀ ମହିଳା, ସିଏ କାନ୍ଦିକିରି କହିଲା, ବାବୁ, ମୋ ମର୍ଦ କାମ କରିବାକୁ ଯାଇଛି, 5 ମାସ ହେଲାଣି ଘରକୁ ଆସୁନି, ପଇସା ଦେଉନି। ମୁଁ ଗାଁ ସାହୁ ଘରେ କାମ କରୁଛି, ଦିନକୁ ସେ 4 ଟଙ୍କା ମଜୁରୀ ଦେଉଛି। ଚାଉଳ କିଲୋ ତ 4 ଟଙ୍କା 50 ପଇସା ହେଲାଣି, ମୁଁ ମୋର ଦୁଇଟା ପିଲା ଚଳିବୁ କେମିତି? ଏତିକି ଶୁଣିକିରି ଆସିଲେ, ମଜୁରୀ 11 ଟଙ୍କାରୁ 25 ଟଙ୍କା କଲେ। କେଉଁଠି ହେଇନଥିଲା ଭାରତବର୍ଷରେ। ଯାଇଥିଲେ ଗୁଡ଼ାରି ଗୋଟେ ଆଦିବାସୀ ଗାଁକୁ କୋରାପୁଟରେ। ସେଠି ମହିଳାମାନଙ୍କ ସହିତ କଥା ହେଲା ବେଳକୁ ଜଣେ ମହିଳା କହିଲା, ବାବୁ, ଆମେ ଗାଁରେ ଆମେ ମାଇକିନା ମାନେ ସକାଳୁ କାମକୁ ଯାଉଛୁ ଯେ ମଜୁରୀ ଲାଗି ଯାହା ଆଣୁଛୁ, ପିଲାକୁ ଖୋଉଛୁ, ଆମେ ଖୋଉଛୁ, ମର୍ଦକୁ ଖୋଉଛୁ। କିନ୍ତୁ ମର୍ଦ କାମକୁ ଗଲେ ଯେଉଁ ପଇସା ଆଣୁଛି, ଗାଁ ଭାଟିରେ ମଦ ପିଇ ଦେଇକି ଘରକୁ ଆସିବା ବାଡ଼ଉଛୁ, ଆମେ କ'ଣ କରିବୁ ଯେ? ବିଜୁବାବୁ ତାକୁ କହିଲେ, ତମେ ମେଳି ବାନ୍ଧିକିରି ମଦ ଭାଟି ଭାଙ୍ଗ, ଯାହା ହବ ମୁଁ ବୁଝିବି। ଆସିଲେ ସେକ୍ରେଟାରୀ, ତା ପରଦିନ ଅଫିସରମାନଙ୍କୁ ଡାକିଲେ, କହିଲେ, ମୋ ରାଜ୍ୟରେ ଆଦିବାସୀ ଅଞ୍ଚଳରେ କେଉଁଠି ମଦ ଭାଟି ରହିବ ନାହିଁ, ବନ୍ଦ କର। ସବୁ ମଦ ଭାଟି ବନ୍ଦ ହେଇଗଲା। ଇଏ ତାଙ୍କର କେତେକ କଥା ଥିଲା। କେଉଁଠି ଆଗରୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦିଆହେଉନଥିଲା ଭାରତବର୍ଷରେ। କଳାହାଣ୍ଡି ଜିଲ୍ଲାରେ 40 ପ୍ରକାର ଆଦିବାସୀ, ଅନେକ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି। ସଞ୍ଜବେଳେ ହାଣ୍ଡିଆ ପିଇଲା ବେଳେ ଗୋଟେ ଆଦିବାସୀ ଟୋକା ଯଦି ଗୋଟେ ଆଦିବାସୀ ଟୋକି ମୁଣ୍ଡରେ ସୁନ୍ଦର ବାର୍ତ୍ତା ବାହା ହେଇଗଲା, ଯେଉଁ ମୁହୂର୍ତ୍ତରେ ବାହା ହେଲା ସେଇ ମୁହୂର୍ତ୍ତରେ ପୈତୃକ ସମ୍ପତ୍ତିର ମାଲିକ ହେଇଗଲା। କିନ୍ତୁ ବାପା ମାଆଙ୍କୁ ପୋଷିବା ତାଙ୍କର ଦାୟିତ୍ୱ ତାଙ୍କ ସାମାଜିକ ଚଳି ନାହିଁ। ସେଥିପାଇଁ ସେ ବୁଢ଼ାବୁଢ଼ୀ ଗଛପତ୍ର ଖାଇ ଅନାହାରରେ ମଲେ। ତାଙ୍କୁ ଦେଖିକିରି 100 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କରାଗଲା। କେଉଁଠି? ତାପରେ ଅନ୍ୟମାନେ କଲେ। ତ ଏସବୁ କଥାକୁ ମନେ ରଖିବାକୁ, ସେ କଥା ମୁଁ ତାଙ୍କ ସାଙ୍ଗରେ ଥାଇକି ଦେଖିଥିଲି। ସ୍ଲୋଗାନ ଦେଲେ, ଗାଁକୁ କାମ ମାଆକୁ ସମ୍ମାନ। ଆଜି ଗାଁକୁ କାମ ଦିଆଉଛି, କିନ୍ତୁ ବିଡ଼ିଓ, ସରକାରୀ କର୍ମଚାରୀ ଏବଂ ବିଜୁ ଜନତା ଦଳ କର୍ମୀମାନେ ତାକୁ ବାଣ୍ଟିକିରି ଲୁଣ୍ଠନ କରି ନେଉଛନ୍ତି, ଗାଁ ଲୋକେ କିଛି ପାଉନାହାନ୍ତି। ଆଜି ମହିଳାମାନେ, ଆମ ମା ଭଉଣୀମାନଙ୍କର ଶ୍ରେଷ୍ଠ ସମ୍ପଦ କ'ଣ? କୋଠାବାଟି, ବ୍ୟାଙ୍କ ବାଲାନ୍ସ, ଲକ୍ଷ ଟଙ୍କା ଦରମା ପାଉଥିବା ସ୍ୱାମୀ ନାଇଁ। ଆମ ମା ଭଉଣୀଙ୍କର ଶ୍ରେଷ୍ଠ ସମ୍ପଦ ହେଉଛି ତାଙ୍କର ଇଜ୍ଜତ। ଆଜି ନବୀନ ପଟ୍ଟନାୟକ ସରକାର କ'ଣ ଚାଲିଛି? ରାଜକନିକାରେ ଗୋଟେ 4 ବର୍ଷର ଝିଅ ଯାକୁ କୋଳେଇ କାଖେଇକିରି ଗେଲ କରିବା କଥା, ତାକୁ ପାପିଷ୍ଠମାନେ ମଦ ପିଇକିରି ଦୁଷ୍କର୍ମ କଲେ। ପିପିଲିର ବେବିନା ବୋଲି ଗୋଟେ ଝିଅ, 14 ବର୍ଷ, ତାକୁ ପାଷାଣ୍ଡମାନେ ଧର୍ଷଣ କରିକିରି ହତ୍ୟା କରିଦେଲେ। ସମସ୍ତେ ଜାଣୁଛନ୍ତି ଏଇ ଦୁଷ୍ଟ ଲୋକ କରିଛନ୍ତି। ପୋଲିସ ତାକୁ ଦୁଇ ଜଣଙ୍କୁ ଧରିକିରି ଯାଇକିରି ଜେଲକୁ ପଠେଇଦେଲା। ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ କହିଲେ, ଏହାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେବ। କ୍ରାଇମ୍ ବ୍ରାଞ୍ଚକୁ କୁହାହେଲା, ଆଙ୍କ ବିରୁଦ୍ଧରେ କିଛି ଲେଖ ନାହିଁ। ସେ ନିର୍ଦ୍ଦୋଷରେ ଖଲାସ ହେଲେ। ନିର୍ଦ୍ଦୋଷରେ ଖଲାସ ହଉ ହଉ ପ୍ରଦୀପ ମହାରଥୀ କହିଲେ, ଯାହା ହଉ ବେବିନା ନ୍ୟାୟ ପାଇଗଲା। ଆଉ ନବୀନ ପଟ୍ଟନାୟକ କହିଲେ, ସେ ଦୁଇ ଜଣ ନିର୍ଦ୍ଦୋଷରେ ଖଲାସ ହେଲେ, ମୁଁ ଖୁସି, ଆପଣମାନେ ଖୁସି ତ?
ଇଏ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାର ଗୋଟେ ଆଦିବାସୀ ଝିଅ ମାଟ୍ରିକ ପରୀକ୍ଷା ଦେବ ବୋଲି ତହସିଲଦାର ପାଖରୁ ସାର୍ଟିଫିକେଟ୍ ନେଇକରି ଆସୁଛି କୁନ୍ଦୁଲି ଗାଁରେ। ବାଟରେ 3 ଜଣ ଯବାନ, ମାଓବାଦୀ ଦମନ କରିବା ପାଇଁ ଯେଉଁ ପୋଲିସ ବାଲା ଅଛନ୍ତି, ସେ ଝିଅକୁ ରାସ୍ତାରୁ ଟେକି ଦେଇକରି ତାକୁ ଗଣଧର୍ଷଣ କଲେ, ରକ୍ତାକ୍ତ କରିକିରି ଫିଙ୍ଗି ଦେଇକି ଚାଲିଗଲେ। ରକ୍ତ ଜୁଡ଼ୁବୁଡ଼ୁ ହେଇକରି କାନ୍ଦି କାନ୍ଦିକରି ଘୁଷୁରି ଘୁଷୁରି ସେ ଆସି ଗାଁରେ ପହଞ୍ଚିଲା। ଚାରିଆଡ଼େ ପ୍ରତିବାଦର ସ୍ୱର ଶୁଣିଲେ। ନବୀନ ପଟ୍ଟନାୟକ ଆଗେ କହିଲେ ତାକୁ ଧର୍ଷଣ କରାହେଇନି, ମିଛ କହୁଛି। ପୁଣି କହିଲେ ବାହାର ଲୋକ କେହି କରିନାହାନ୍ତି, ଯଦି ଧର୍ଷଣ କରି ତା ପରିବାର ଲୋକ କରିছে, ପରିବାର ଲୋକ ଧର୍ଷଣ କରିବେ? ସେସବୁ ତା ଅବସ୍ଥା ଏମିତି ହେଲା, କଟକ ମେଡ଼ିକାଲକୁ ପଠା ହେଲା। ମେଡ଼ିକାଲରେ ଡାକ୍ତର ତାକୁ ଚିକିତ୍ସା କଲେ, ସେ ଭଲ ହେଲା। ଡାକ୍ତର କହିଲେ କହ ତାକୁ ଧର୍ଷଣ କରାହେଇନି, ମୁଁ ମନ୍ତ୍ରୀ ଥିଲି। ମୁଁ କହିଲି ଯଦି ଧର୍ଷଣ ହେଇନାହିଁ ତାହେଲେ ଡାକ୍ତର କ'ଣ ଚିକିତ୍ସା କରୁଥିଲେ ତା ପ୍ରେସକ୍ରିପସନ୍ ଦେଖିବା। ଇଏ ସରକାର ହଜାର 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 ଏଇଭଳି ହେଉଛି। ଜି ଜଗରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଗୋଟେ ଆଦିବାସୀ ଝିଅ, ସେ ଏବେ ପିଲା ଜନ୍ମ କରିଛି। ବାରିପଦାର ଯେଉଁଠି ମୟୂରଭଞ୍ଜ ରଜା ଅଛନ୍ତି ବିଧାୟକ ମୋରଡ଼ା, ସେଠି ଗୋଟେ ଆଦିବାସୀ କନ୍ୟା ସମୟରେ 6 ବର୍ଷର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଗୋଟେ ଆଦିବାସୀ ଝିଅ ଏବେ ଅନ୍ତଃସତ୍ତ୍ୱା। ମା ମାନେ, ଭଉଣୀମାନେ, ତମେ ହେଉଛ ଆମ ସମାଜର ମୂଳପିଣ୍ଡ, ତୁମେ ହେଉଛ ସମାଜର କାରଣ। ଆଜି ଝିଅମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ବାଳିକାମାନଙ୍କ ପ୍ରତି ଏ ପାଷାଣ୍ଡ ସରକାରରେ ଯେଉଁ ଅତ୍ୟାଚାର ଚାଲିଛି, ୟାର ଜବାବ ଦିଅ। ଯାହା କରୁଛ କର, ଖଣ୍ଡେ ହେଲେ ଭୋଟ ଦିଅ ନାହିଁ ନବୀନ ପଟ୍ଟନାୟକ ସରକାର। ଏ ସଂକଳ୍ପ ଶୁଣକୁ ପାଇଛି। କଟକ ମେଡିକାଲରେ 2ଟା ବେହେରା ଚାକିରି ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। ତା ଦେହରେ MA BEd, MBA, engineering graduate Behera ଚାକିରି ପାଇଁ ଦରଖାସ୍ତ କଲେ। ଆଡ଼େ ନବୀନ ପଟ୍ଟନାୟକ କହୁଛି ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେଇଛି। 5 ଲକ୍ଷ କୋଟି ଟଙ୍କା ବିନିଯୋଗ ହେଲା 4 ମସିହାରୁ 14 ମସିହା ଭିତରେ। 48ଟା ଇସ୍ପାତ କାରଖାନା ପାଇଁ ଏମ୍ଓ ହେଲା, 19ଟା ପାୱାର ପ୍ରୋଜେକ୍ଟ ପାଇଁ ଏମ୍ଓ ହେଲା, 354ଟା ସ୍ପଞ୍ଜ ଆଇରନ୍ କାରଖାନା ହେଲା। କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଗଲା, ଆମ ଖଣିଜ ସମ୍ପଦ ଲୁଟ୍ ହେଲା। ଚାକିରି କାହିଁ ଜଣେ ପାଇଛନ୍ତି ନା କେହି ପାଇନାହାନ୍ତି? କିନ୍ତୁ ନବୀନ ପଟ୍ଟନାୟକ କହୁଛି 5 ଲକ୍ଷ ଲୋକ ଚାକିରି ଦେଇଛନ୍ତି। ଦେଖିଲା ବେଳକୁ ପ୍ରକୃତରେ ମାତ୍ର 26,000, ଏ 19 ବର୍ଷ ଭିତରେ 26,000 ଲୋକକୁ ସେ ଚାକିରି ଦେଇଛନ୍ତି। ପ୍ରାଇମେରୀ ସ୍କୁଲରେ ଆଜି 1,14,000 ଚାକିରି ଖାଲି ପଡ଼ିଛି। ଓଡ଼ିଶା ସେକ୍ରେଟାରୀ ଚାକିରି ଖାଲି ପଡ଼ିଛି। ଆଉଟସୋର୍ସିଂ ନାଁରେ ତାଙ୍କ ନିଜ ଲୋକଙ୍କୁ ଦେଇକରି ପଇସା ରୋଜଗାର କରୁଛନ୍ତି। ବେକାର ଯୁବକ ଯେଉଁଠି ବୁଲୁଛନ୍ତି, 40 ଲକ୍ଷ ଏମ୍ପ୍ଲୟମେଣ୍ଟରେ ରେଜିଷ୍ଟ୍ରି କରିଛନ୍ତି, ତାଙ୍କ ପାଇଁ ଚାକିରି ନାହିଁ। ଇଏ ସରକାର। ଆଜି ଯଦି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଶୋଷଣର ଶିକାର ହେଇକରି, ଚାଷୀମାନେ ହେଉଛନ୍ତି ଆମର ଅନ୍ନଦାତା। ଅନ୍ନଦାତା ଯେତେବେଳେ ଅଭାବରେ ଶୋଷଣରେ ପଡ଼ି ଆତ୍ମହତ୍ୟା କରୁଛି, ଇଏ ସରକାର ରହିବା ଦରକାର? ଏ ଚାରିଆଡ଼େ ଯେତେବେଳେ ଏଇ ବିଭ୍ରାଟ ଚାଲିଛି, ସେଠି କ'ଣ ହେଇଛି ନା ମାନ୍ୟବର ସୁପ୍ରିମକୋର୍ଟ ଖଣି ଦୁର୍ନୀତିର ତଦନ୍ତ କରିବାକୁ ପଠେଇଲେ ଜଷ୍ଟିସ୍ ଶାହା। ଜଷ୍ଟିସ୍ ଶାହା ତଦନ୍ତ କରିକି ଯୋଡ଼ିଏ ରିପୋର୍ଟ ଦେଲେ। ତା ଦେହରେ ଲେଖିଲେ ଓଡ଼ିଶାରେ ଖଣି ଦୁର୍ନୀତି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହେଇଛି। ସିବିଆଇ ତଦନ୍ତ ହେଲା ନାହିଁ। 40 ଲକ୍ଷ ଲୋକ ଓଡ଼ିଶାର ଚିଟ୍ ଫଣ୍ଡରେ ଟଙ୍କା ଡିପୋଜିଟ୍ କରିଥିଲେ, ସବୁ ଟଙ୍କା ଖାଇଗଲେ ଚିଟ୍ ଫଣ୍ଡରୁ। ଆଜି ସେ ଜମାକାରୀମାନେ ହାହାକାର କରୁଛନ୍ତି, ଟଙ୍କା ପାଉନାହାନ୍ତି।